ଦର୍ଶକ ବନ୍ଧୁ, ଆଜିର ସମୟରେ ଯେ କେହି ବ୍ୟକ୍ତିବିଶେଷ ଦୁଃଖ ପ୍ରକାଶ କରିବେ, କାରଣ କାମ୍ବୋଡ଼ିଆରେ 5000 ଭାରତୀୟ ସାଇବର କ୍ରୀତଦାସ ରୂପରେ ଖଟୁଥିବା ଯେତେବେଳେ ଏକ ଗମ୍ଭୀର କାହାଣୀ ବାହାରକୁ ଆସିଛି, ସେତେବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରାଯିବା ସ୍ୱାଭାବିକ କଥା। ସେଠାରେ ରହୁଥିବା ଭାରତୀୟମାନେ ଅକଥନୀୟ ନିର୍ଯାତନା ତ ପାଉଛନ୍ତି, କିନ୍ତୁ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ଅତ୍ୟନ୍ତ ପରିତାପ ବା ଦୁଃଖର ବିଷୟ ଏଇଥିପାଇଁ ଯେ ସେଠାରେ ବସି ସେମାନେ ଭାରତୀୟମାନଙ୍କୁ ହିଁ ଠକିବା ପାଇଁ ଏକ ରକମ କ୍ରୀତଦାସ ଭାବରେ କେବଳ ଆଦେଶର ପାଳନ କରୁଛନ୍ତି। ମାମଲା ବହୁତ ଜଟିଳ। ମାମଲାକୁ ଏମିତି ବୁଝାଯାଉ, ଯେକୌଣସି ଜଣେ ବ୍ୟକ୍ତି ବିଶେଷ ନା ଯାହା ବି ହେଉ, ତାଙ୍କୁ ନିଯୁକ୍ତି ଦରକାର ଏବଂ ପ୍ରାୟ ପ୍ରାୟ ତାଙ୍କ ପାଖରେ କମ୍ପ୍ୟୁଟରର ଜ୍ଞାନ ରହିଛି। ଏହି ହିସାବରେ ସେ ପ୍ରବଳ ମାତ୍ରାରେ ଏକ ପ୍ରକାର କେଉଁଠି ନିଯୁକ୍ତି ହେବେ ଖୋଜୁଛନ୍ତି। ଏହି ସମୟରେ ସେ ଜାଣିବାକୁ ପାଇଲେ କି କାମ୍ବୋଡ଼ିଆରେ ଅନଲାଇନ୍ ସର୍ଭିସକୁ ନେଇ କିଛି ଭ୍ୟାକେନ୍ସି ରହିଛି ବା ଖାଲି ପଦବୀ ରହିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ଯୋଗାଯୋଗ କରନ୍ତୁ ବା ଦଲାଲ ମାଧ୍ୟମରେ ତାଙ୍କର ଯୋଗାଯୋଗ ହଉ। ଏକ ମନରେ ଆଶା କି କାମ୍ବୋଡ଼ିଆ ଯିବେ, ସେଠାରେ କାର୍ଯ୍ୟ କରିବେ ଏବଂ ଅତି କମରେ 50-60 ହଜାର ଟଙ୍କା ଦରମା ପାଇବେ। ଏନେଇ ଯେତେବେଳେ ସେ କାମ୍ବୋଡ଼ିଆରେ ପହଞ୍ଚନ୍ତି, ସେତେବେଳେ ତାଙ୍କୁ ଏକ ଆନୁଷ୍ଠାନିକ ଭାବରେ ଏକ ରକମ ସାକ୍ଷାତକାର ନିଆଯାଏ ଏବଂ ପରବର୍ତ୍ତୀ ଅଧ୍ୟାୟରେ ତାଙ୍କୁ ଏକ ବଡ଼ ହଲ୍କୁ ନିଆଯାଏ ଏବଂ ବଡ଼ ହଲ୍କୁ ନିଆହେଲା ପରେ ସେ ଦେଖନ୍ତି ତାଙ୍କ ଭଳି ଆହୁରି ଅନେକ ଭାରତୀୟ କମ୍ପ୍ୟୁଟର ସାମ୍ନାରେ ବସିଛନ୍ତି ଏବଂ ଯେତେବେଳେ ତାଙ୍କୁ କେଉଁ କାର୍ଯ୍ୟ ସେ କରିବେ ବୋଲି ବୁଝାଯାଏ, ସେତିକି ବେଳେ ତାଙ୍କ ପାଦ ତଳୁ ମାଟି ଖସିଯାଏ। କାରଣ ତାଙ୍କୁ କୁହାଯାଏ କି ସେମାନେ ଭାରତୀୟମାନଙ୍କର ଟେଲିଫୋନକୁ ସ୍କାମ୍ କରନ୍ତୁ ଏବଂ ଭାରତୀୟମାନଙ୍କୁ ଠକାମି କରି ଅର୍ଥ ଆଦାୟ କରିବାର ଏକ ଟାର୍ଗେଟ ବା ନିର୍ଦ୍ଦିଷ୍ଟ ଏକ ଲକ୍ଷ୍ୟକୁ ପୂରଣ କରିବା ପାଇଁ ମଧ୍ୟ ଏକ ସୀମା ତାଙ୍କୁ ଦିଆଯାଇଥାଏ। ଏବଂ ଏହା ପରେ ପରେ ଏମିତି କରି କରି କାମ୍ବୋଡ଼ିଆରେ ଯେଉଁ 5000 ଭାରତୀୟ ସାଇବର କ୍ରୀତଦାସ, ଅର୍ଥାତ୍ ନିର୍ଦ୍ଦିଷ୍ଟ ଏକ କମ୍ପାନୀ ଦ୍ୱାରା ଜବରଦସ୍ତି ଭାବରେ ଭାରତୀୟମାନଙ୍କୁ ଠକାମି କରି କରି ପ୍ରାୟ 500 କୋଟି ଟଙ୍କା ଆଦାୟ କରିଦେଇଥିବା ଭଳି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଯଦି ଆମେ ଗଣମାଧ୍ୟମରେ ରିପୋର୍ଟକୁ ଦେଖିବା, ତାହେଲେ ସିଧାସଳଖ ଏମିତି କୁହାଯାଉ, ଚାକିରି ଲୋଭରେ ବିଦେଶ ଚାଲି ଯାଉଥିବା ଭାରତୀୟମାନେ କିଭଳି ଭାବରେ ଦୟନୀୟ ଜୀବନଯାପନ କରୁଛନ୍ତି, ତାହାର ଏକ ବିକଳ ଚିତ୍ର କାମ୍ବୋଡ଼ିଆରୁ ଦେଖିବାକୁ ମିଳିଛି। 5000 ଭାରତୀୟ ସେଠାରେ ଫସି ରହିଛନ୍ତି। ଚାକିରି ପାଇଁ ଯାଇଥିବା ଏହି ଲୋକମାନଙ୍କୁ ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ସେଠାକାର ସାଇବର କ୍ରୀତଦାସ ଭାବରେ ନିୟୋଜିତ କରାଯାଇଛି। ଭାରତରେ ଥିବା ତାଙ୍କର ହିଁ ପରିଚିତ ଲୋକମାନଙ୍କୁ ଠକିବା ଲାଗି ତାଙ୍କୁ ବାଧ୍ୟ କରାଯାଉଛି। ଯେତେବେଳେ ଏ ଖବର ଭାରତକୁ ଆସିଲା, ହାଇ ଆଲର୍ଟ ମୋଡକୁ ଆସିଗଲେ ଭାରତ ସରକାର ଏବଂ ରୀତିମତ କାମ୍ବୋଡ଼ିଆରୁ ଭାରତୀୟମାନଙ୍କୁ କେମିତି ଉଦ୍ଧାର କରାଯିବ, ଏନେଇ ମଧ୍ୟ ଏକ ବଡ଼ ପ୍ରୟାସ ଆରମ୍ଭ ହୋଇଥିଲା ଏବଂ ଏହି ପ୍ରକ୍ରିୟାରେ ଏଯାବତ୍ 3 ମାସରେ 75 ଜଣଙ୍କୁ ଉଦ୍ଧାର କରାଯାଇଛି ବୋଲି ଜଣା ପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା 250ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି ବୋଲି ମଧ୍ୟ ବୈଦେଶିକ ମନ୍ତ୍ରାଳୟ ତରଫରୁ ବୟାନ ମାଧ୍ୟମରେ ଜାଣିବାକୁ ମିଳିଛି। କାମ୍ବୋଡ଼ିଆରେ ଚାକିରି ଦେବା ନାଁରେ ବହୁ ଲୋକଙ୍କୁ ସେଠାକୁ ପଠାଯାଉଥିବା ବିଷୟରେ ମଧ୍ୟ ଖୋଳତାଡ଼ ହୋଇଥିଲା ଏବଂ ଗତବର୍ଷ ଏନେଇ ଏକ ଖୋଳତାଡ଼ କରିବା ସମୟରେ ରାଉରକେଲା ବା ଓଡ଼ିଶାର ରାଉରକେଲା ଅଞ୍ଚଳରେ ମଧ୍ୟ ଏକ ମାମଲା ଥିବା ଜଣାପଡ଼ିଥିଲା, ଯେଉଁ ମାମଲାରେ ପ୍ରାୟ 8 ଜଣଙ୍କୁ ଗିରଫ କରାଯାଇଥିଲା। ନିକଟରେ କାମ୍ବୋଡ଼ିଆରୁ ଉଦ୍ଧାର ହୋଇଥିବା ଷ୍ଟିଫେନ୍ ନାମକ ଜଣେ ବ୍ୟକ୍ତିଙ୍କ କହିବା ଅନୁସାରେ ତାଙ୍କ ପାଖରେ ଆଇଟିଆଇ ଡିଗ୍ରୀ ଥିଲା ଏବଂ କରୋନା ମହାମାରୀ ସମୟରେ ସେ କମ୍ପ୍ୟୁଟର କୋର୍ସ କରିଥିଲେ। କାମ୍ବୋଡ଼ିଆରେ ଭଲ ଦରମା ବା ଡାଟା ଏଣ୍ଟ୍ରି ଅପରେଟର ଭାବରେ ନିଯୁକ୍ତି ଲାଗି ତାଙ୍କୁ ପଠାଯାଇଥିଲା ଏବଂ ସେ କାମ୍ବୋଡ଼ିଆରେ ପହଞ୍ଚିବା ପରେ ଜଣେ ଚିନି ବ୍ୟକ୍ତି ତାଙ୍କର ସାକ୍ଷାତକାର ନେଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ତାଙ୍କର କାମ କ'ଣ ଜାଣିବା ପରେ ସେ ମଧ୍ୟ ଚମକି ପଡ଼ିଥିଲେ। ତାଙ୍କୁ କୁହାଯାଇଥିଲା କି ସେ ସାମାଜିକ ଗଣମାଧ୍ୟମରେ ନିଜକୁ ଏକ ଝିଅର ପରିଚୟ ଦିଅନ୍ତୁ ଏବଂ ସେଇ ପ୍ରୋଫାଇଲକୁ ରଖି ବା ସେଇ ପରିଚୟକୁ ରଖି ଅନ୍ୟମାନଙ୍କୁ ଠକିବା ଲାଗି ସେ ଉଦ୍ୟମ କରନ୍ତୁ ଏବଂ ଟଙ୍କା ଆଦାୟ କରନ୍ତୁ। ଏହା ଅତ୍ୟନ୍ତ ଏକ ଗମ୍ଭୀର ବିଷୟ। ଯଦି ଏ ପରିପ୍ରେକ୍ଷୀରେ ଭାରତ ଦୃଷ୍ଟିକୋଣରୁ ଦେଖିବା, ତାହେଲେ କାମ୍ବୋଡ଼ିଆରେ ତ ଭାରତୀୟମାନେ ଫସି ଯାଇଛନ୍ତି, କିନ୍ତୁ ଭାରତର ଖାସ କରି ହରିୟାଣା ହଉ, ପଶ୍ଚିମବଙ୍ଗରେ ହଉ, ଏଭଳି ବାହାରକୁ ଦେଖାଯାଉଥିବା ଅନେକ ପ୍ରକାରର ବିପିଓ ସଂସ୍ଥା ବା ଟେଲିଫୋନ ଅପରେଟର ସଂସ୍ଥା ଭଳି ଲାଗୁଥିବା ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ଏଭଳି ସାଇବର ଅପରାଧର ଘଟଣା ଦେଖିବାକୁ ମିଳିଛି, ଯାହାର ଚେର ଆମେରିକା ପର୍ଯ୍ୟନ୍ତ ଲମ୍ବିଛି। ଏଠାରେ ମଧ୍ୟ କେହି ଜଣେ ଭାରତୀୟ, ଯିଏକି ସାମାନ୍ୟ ଭାବରେ ଆମେରିକାର ଭାଷା ଜାଣିଥିବେ, ନିଜକୁ ରବର୍ଟ କିମ୍ବା ସେଇଭଳିଆ କୌଣସି ପରିଚୟ ଦେଇ ସେ ଆମେରିକାରେ ଥିବା ଅବସରପ୍ରାପ୍ତ ବୟସ୍କ ବ୍ୟକ୍ତିଙ୍କ ପାଖକୁ ଟେଲିଫୋନ୍ କରିବେ, ଯେଉଁମାନଙ୍କର ସାଧାରଣ ଭାବରେ ସାଇବର ଠକାମି ଉପରେ ଅଭିଜ୍ଞତା ନଥିବ। ଏଭଳି ବ୍ୟକ୍ତି ବିଶେଷକୁ ଧୀରେ ଧୀରେ ଫସାଇ ଏମାନେ ତାଙ୍କଠାରୁ ଟଙ୍କା ଅସୁଲ କରିବେ। ଯେଉଁ ସ୍କାମିଂ କଥା କୁହାଯାଉଛି, ଏହା ମଧ୍ୟ ବଡ଼ ବିଚିତ୍ର, କାରଣ କାମ୍ବୋଡ଼ିଆରେ ଥିବା ଭାରତୀୟମାନେ ଏଠାକାର କୌଣସି ଏକ ଭାରତୀୟମାନଙ୍କୁ ପ୍ରଶ୍ନ କରିବେ କି ଯେଉଁ ପାର୍ସଲ ସେମାନେ ମଗାଇଛନ୍ତି, ଏଥିରେ ଅତ୍ୟନ୍ତ ସନ୍ଦେହଜନକ ଗତିବିଧି ପରିଲକ୍ଷିତ ହୋଇଛି, ସେମାନେ ଇଡି କିମ୍ବା ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନରୁ ତାଙ୍କୁ ଫୋନ୍ କରିଛନ୍ତି, ଯଦି ଏ ମାମଲା ବିଗିଡ଼େ ତାଙ୍କୁ ଗିରଫ ହେବାକୁ ପଡ଼ିପାରେ। ଏଭଳି ସ୍ଥିତିରେ ପାର୍ସଲ ମଗାଇଥିବା ବ୍ୟକ୍ତିଟି ଏହି କେସ୍ରୁ ବଞ୍ଚିବା ପାଇଁ ଧୀରେ ଧୀରେ ନକଲି ଇଡି ବା ସେଇଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ଅଧିକାରୀ ହୋଇଥିବା ଲୋକମାନଙ୍କୁ ଟଙ୍କା ଦେବା ଆରମ୍ଭ କରେ। ଏ ଟଙ୍କା 40,000 ହେଇପାରେ, 2.5 ଲକ୍ଷ ହେଇପାରେ ଏବଂ ଲଗାତାର ଏହି ଟଙ୍କା ମଧ୍ୟ ସେମାନଙ୍କୁ ଅନେକ ଗୁଡ଼ିଏ ଭାରତୀୟ ଦେଇଥିବା ଖବର ଜଣାପଡ଼ିଛି। ଏବଂ ଅନୁରୂପ ଭାବରେ ଭାରତରୁ ମଧ୍ୟ ଏଭଳି ଠକାମି ସଂସ୍ଥା ଆମେରିକାର ଅନେକ ଲୋକଙ୍କୁ ଠକିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଅନେକ ବିଲିୟନ ଟଙ୍କା ମଧ୍ୟ ଠକାମି ଆକାରରେ କାରବାର ହୋଇଥିବା ସାମ୍ନାକୁ ଆସିଛି। ଏଭଳି ପରିସ୍ଥିତିରେ ଭାରତ ସରକାର ଏଇଭଳି ଗତିବିଧି ଉପରେ ତ ରୋକ ଲଗାଇବେ, କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ପଶ୍ଚିମବଙ୍ଗର କଥା କହିବା, ଏଠାରେ ମଧ୍ୟ ଏମିତି ଏକ ସଂସ୍ଥା ଉପରେ ଚଢ଼ଉ କରାଯାଇଥିଲା, ଯେଉଁଥିରୁ ପ୍ରାୟ 60-70 କୋଟି ଟଙ୍କା ବରାମଦ ହୋଇଥିବା ବେଳେ ଅନେକ ଜଣଙ୍କୁ ଗିରଫ କରାଯାଇଥିବା ମଧ୍ୟ ଜଣାପଡ଼ିଥିଲା। ଏବଂ ଏଭଳି ଭାରତରେ ରହି ଏହି ସଂସ୍ଥାମାନେ ଆମେରିକମାନଙ୍କୁ ଠକୁଥିବା ବେଳେ ଏଥିରେ ଉଭୟ ଭାରତର ସମ୍ପର୍କ ଏବଂ ଭାରତର ସମ୍ମାନର ମଧ୍ୟ ଆଞ୍ଚ ସୃଷ୍ଟି ହୋଇଥିବା କଥା ପରିଲକ୍ଷିତ ହୋଇଛି। ତେବେ ଆଗକୁ ଚାଲି ସବୁଠୁ ବଡ଼ କଥା ହେଲା, ଭାରତ ସରକାର ଏ ଦିଗରେ ଗମ୍ଭୀର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ମୋଟାମୋଟି ଭାବରେ ଅନେକ ପ୍ରକାରର ଆଇନ କାନୁନ ମଧ୍ୟ ଏ ଦିଗରେ ତିଆରି କରିବାର କଥା ଜଣାପଡ଼ୁଛି। ଏବେ ଯେଉଁ ସାଇବର କ୍ରୀତଦାସ କଥା କୁହାଯାଉଥିଲା କାମ୍ବୋଡ଼ିଆରେ, ଏଠିରେ ଭାରତୀୟମାନଙ୍କୁ ପ୍ରାୟ 12ରୁ 13 ଘଣ୍ଟା କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଉଛି, ଟାର୍ଗେଟକୁ ପୂରଣ କରିବା ପାଇଁ ବାଧ୍ୟ କରାଯାଉଛି ଏବଂ ଯେଉଁମାନେ ରାଜି ହେଉନାହାନ୍ତି ସେମାନଙ୍କୁ ଶାରୀରିକ ନିର୍ଯାତନା, ଇଲେକ୍ଟ୍ରିକ୍ ସକ୍ ଭଳି ଦଣ୍ଡ ମଧ୍ୟ ଦିଆଯାଉଛି। ବହୁ ଲୋକ ନିଜ ଇଚ୍ଛା ବିରୁଦ୍ଧରେ ସେଠାରେ ସାଇବର କ୍ରୀତଦାସ ଭାବରେ କାର୍ଯ୍ୟ କରୁଥିବାର ଖବର ମଧ୍ୟ ମିଳିଛି, ଯେଉଁଥିରେ ସେମାନଙ୍କୁ ବିଶ୍ରାମ ବା ଠିକ୍ ଭାବରେ ଖାଇବା ଦିଆଯାଉନଥିବାର ମଧ୍ୟ ଅଭିଯୋଗ ହୋଇଛି। ଯେଉଁମାନେ ଉଦ୍ଧାର ହୋଇ ଆସିଛନ୍ତି, ସେମାନେ ଯେଉଁ କରୁଣ କାହାଣୀ ବର୍ଣ୍ଣନା କରୁଛନ୍ତି, ଏହା ନିଶ୍ଚିତ ମାତ୍ରାରେ ଯେକୌଣସି ବ୍ୟକ୍ତି ବିଶେଷକୁ ଦୁଃଖିତ ତ କରିବ, କିନ୍ତୁ ଏଭଳି କାରବାରକୁ ବନ୍ଦ କରିବା ପାଇଁ କଠୋର ଆଇନ ଏବଂ କଠୋର ଦଣ୍ଡ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଏକଥା ମଧ୍ୟ ଏବେ ଆଲୋଚନା ହେଉଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ,